ତାଳଚେର ଉପଖଣ୍ଡ ପ୍ରଶାସନ ତାମଡା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହାତତୋଟା ମୁଖ୍ୟ ବଜାରରେ ଅଚାନକ ଚଢ଼ାଉ କରାଯାଇଛି। ମୁଖ୍ୟ ବଜାରରେ ଅଚାନକ ଚଢ଼ାଉ କରାଯାଇଥିବା ବେଳେ ଜବରଦଖଲରେ ଦୋକାନ କରି ରହିଥିବା ଦୋକାନୀଙ୍କୁ ଚଢ଼ାଉ କରିଛି। ଦୀର୍ଘ 10 ବର୍ଷ ହେବ ଦୋକାନ ଗୃହର ଭଡ଼ା ଦେଉନଥିବା ଅଭିଯୋଗରେ ଆଜି ଅଚାନକ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉରେ ପ୍ରଥମ ଦିନରେ ହେଉଥିବା କିଛି ଦୋକାନୀଙ୍କୁ ଫାଇନ୍ କରିବା ସହ ଭଡ଼ା ଖିଲାପକାରୀ ଦୋକାନ ଗୃହକୁ ସିଲ୍ କରିଦିଆଯାଇଛି ବୋଲି କହିଛନ୍ତି ତାଳଚେରର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ।
ଏ ମାର୍କେଟ କମ୍ପ୍ଲେକ୍ସ ତାମଡା ଦ୍ୱାରା କରାହେଇଥିଲା, କିନ୍ତୁ ଅନଅଥରାଇଜରେ କିଛି ଲୋକ ଏକ୍ସଟେନସନ୍ କରିଦେଇଛନ୍ତି, ଯାହାଫଳରେ ପବ୍ଲିକ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। ତେଣୁ ସେସବୁକୁ ଉଚ୍ଛେଦ କରାଯାଉଛି। ଆଉ କିଛି ଦୋକାନୀ ସେ ଭଡ଼ା ବି ଦେଉନାହାନ୍ତି। ତାଙ୍କୁ ବାରମ୍ବାର ମାନେ ନୋଟିସ୍ ଦିଆହେଇଛି, କିନ୍ତୁ ଶୁଣୁନାହାନ୍ତି। ତେଣୁ ତାଙ୍କ ଦୋକାନଟା ସବୁ ସିଲ୍ କରାଯାଉଛି ଯେଉଁମାନେ ଦେଉନାହାନ୍ତି, କିମ୍ବା ସୁଧ ଆକାରରେ ସବୁ ରିକଭରି ଯଦି ଦେବେ ତ ରହିବ, ନହେଲେ ତ ସିଲ୍ କରାଯିବ ଦୋକାନ।
ଦୋକାନ ଗୃହ ବାବଦକୁ ବକେୟା ଅର୍ଥରାଶି ତାମଡା ନିକଟରୁ ଶୀଘ୍ର ଜମା ନ କରାଗଲେ ସମ୍ପୃକ୍ତ ଦୋକାନ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।